ହ୍ୟାଲୋ ବଚ୍ଚୋ, ଆମ ସପ୍ଲିମେଣ୍ଟାରୀ ରିଡର ବୁକ୍ର ସବୁ ଚାପ୍ଟର କଭର ହେଇଯାଇଛି ଆଉ ତାର ଆମେ କ୍ୱେଶ୍ଚିନ୍ ଆନ୍ସର୍ ବି କରିଦେଇଛୁ। ଏବେ ଆମର ଚାଲିଛି ମାଇ ଇଂଲିଶ ବୁକ୍ର ଗୋଟେ ଗୋଟେ ଲେସନ୍ସ ଆଉ ଆମେ ଅଲରେଡ଼ି ତିନିଟା ଲେସନ୍ କମ୍ପ୍ଲିଟ୍ କରିସାରିଲୁଣି। ସବୁ ଭିଡ଼ିଓସ୍କୁ ଦେଖିଦିଅନ୍ତୁ ତାକି କିଛି ବି ଡାଉଟ୍ ନ ରହୁ। ଆଉ ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆଜି ଆମେ ପଢ଼ିବାକୁ ଯାଉଛୁ ଲେସନ୍ ନମ୍ବର 4 ଆଉ ତାହିଁରେ ପାଞ୍ଚଟି ସେସନ୍ସ ଅଛି। ତ ୱାନ୍ ବାଇ ୱାନ୍ କରିକି ଗୋଟେ ଗୋଟେ ସେସନ୍ସ ଦେଖିବା। ତ ଆମର ଫର୍ଷ୍ଟ ସେସନ୍ରେ ଅଛି "Pussycat, Pussycat, where have you been?" ପୁସିକେଟ୍, ବିଲେଇ, ତୁ କୁଆଡ଼େ ଯାଇଥିଲୁ? "I have been to London to see the Queen." ତ ସେ କହିଲା କି ମୁଁ ଲଣ୍ଡନ ଯାଇଥିଲି କୁଇନ୍କୁ ଦେଖିବା ପାଇଁ, ମାନେ ଲଣ୍ଡନର ରାଣୀକୁ ଦେଖିବା ପାଇଁ ମୁଁ ଯାଇଥିଲି। ଠିକ୍ ଅଛି। ତ ବିଲେଇଟି କେଉଁଠି ଯାଇଥିଲା? ସେ ଲଣ୍ଡନ ଯାଇଥିଲା ଲଣ୍ଡନର ରାଣୀକୁ ଦେଖିବା ପାଇଁ। ତ ତାପରେ ତୁମକୁ ଏ ପୋଏମ୍ଟି ଲେଖିବାକୁ ଦେଇଛି, ସେଟା ଲେଖିଦେବେ। ଚାଲ ଏବେ ଦେଖିବା session number 2. There was a squirrel. It had a long tail. ତ ଗୋଟେ ଗୁଣ୍ଡୁଚି ମୂଷା ଥିଲା ଆଉ ତାର ବହୁତ ଲମ୍ବା ଗୋଟିଏ ଲାଞ୍ଜ ଥିଲା। There was a cat. The cat took away the tail of the squirrel. ତ ଗୋଟେ ବିଲେଇ ଥିଲା ଆଉ ସେ କ'ଣ କଲା? ସେ ଗୁଣ୍ଡୁଚି ମୂଷାର ଲାଞ୍ଜଟିକୁ ନେଇଗଲା। Squirrel: "Cat ନାନୀ, cat ନାନୀ, give me my tail back." ସେ ଗୁଣ୍ଡୁଚି ମୂଷା କହିଲା କି କେଟ୍ ନାନୀ, ବିଲେଇ ନାନୀ, ମୋର ଟେଲ୍ ମୋତେ ରିଟର୍ନ କରିଦେ। Cat: "Go to the cow and get me some milk." ତାପରେ ସେ ବିଲେଇ କହିଲା କି ଯା, ତୁ ଗାଈ ପାଖରେ ଯା ଆଉ ମୋ ପାଇଁ କିଛି କ୍ଷୀର ଧରିକି ଆସେ। The squirrel got milk from the cow. She gave it to the cat. The cat give her the tail back. ତାପରେ ସେ ଗୁଣ୍ଡୁଚି ମୂଷା ଗଲା ଗାଈ ପାଖକୁ ଆଉ ତାହିଁରୁ କ୍ଷୀର ଧରିକି ଆସିଲା। ତାପରେ ସେ କ୍ଷୀରକୁ ସେ ବିଲେଇକୁ ଦେଇଦେଲା। ତାପରେ ସେ ବିଲେଇଟି ତାକୁ ତାର ଲାଞ୍ଜ ରିଟର୍ନ କରିଦେଲା। ତ କ'ଣ ହେଲା? ସେ ବିଲେଇଟି ତାର ଲାଞ୍ଜ ନେଇଯାଇଥିଲା। ତାପରେ ସେ କ'ଣ କହିଲା? ମୋତେ କ୍ଷୀର ଆଣିଦେବା ପାଇଁ କହିଲା ଗାଈ ପାଖରୁ। ସେ ଗାଈ ପାଖକୁ ଗଲା, କ୍ଷୀର ଆଣିଲା। ତାପରେ ସେ କ୍ଷୀରଟିକୁ ବିଲେଇକୁ ଦେଲାରୁ ସିଏ ତାର ଟେଲ୍ ରିଟର୍ନ କରିଦେଲା। ଠିକ୍ ଅଛି। ଏବେ ଦେଖିବା ସେସନ୍ ନମ୍ବର 3। ଚାଲ ଦେଖିବା ସେସନ୍ ନମ୍ବର 3ରେ କ'ଣ ଅଛି। ସେସନ୍ ନମ୍ବର 3ରେ ଆମର ଗୋଟିଏ ହିଁ ଲାଇନ୍ ଅଛି, "The squirrel got back her tail." ତ ଗୁଣ୍ଡୁଚି ମୂଷାକୁ ତାର ଲାଞ୍ଜ ମିଳିଗଲା। କେତେବେଳେ ଦେଲା ସେ? ବିଲେଇଟି ନେଇଯାଇଥିଲା ନା, ଯେତେବେଳେ ତାକୁ କ୍ଷୀର ଦିଆହେଲା, ସେ ତାକୁ ସେଇ ଲାଞ୍ଜଟି ରିଟର୍ନ କରିଦେଲା। ତାପରେ ତୁମର ଅଛି ସେସନ୍ ନମ୍ବର 2ରେ ଆମେ ଯେଉଁ ଷ୍ଟୋରି ପଢ଼ିଲୁ, ସେଟା ଲେଖିବାକୁ ଦେଇଛି, ସେଟା କମ୍ପ୍ଲିଟ୍ କରିନେବେ। ଏବେ ଦେଖିବା ସେସନ୍ ନମ୍ବର 4ରେ କ'ଣ ଅଛି। ଚାଲ ଏବେ ଦେଖିବା ସେସନ୍ ନମ୍ବର 4। ତ ଆମର ସେସନ୍ ନମ୍ବର 4ରେ ବି ପୁସିକେଟ୍ ବିଷୟରେ ଅଛି। ତାହେଲେ ପଢ଼ିବା। "Pussycat, Pussycat, what did you do there?" ତ ସେଇଠି ଯାଇକି ତୁମେ କ'ଣ କରିଲ? ତ ପୁସିକେଟ୍ କେଉଁଠି ଯାଇଥିଲା? ସିଏ ତ ଲଣ୍ଡନ ଯାଇଥିଲା କୁଇନ୍କୁ ଦେଖିବା ପାଇଁ। ତ ତାକୁ ପଚାରିଲେ କି ପୁସିକେଟ୍, ପୁସିକେଟ୍, ତୁ ଯାଇକି ସେଇଠି କ'ଣ କଲୁ? ତ ଦେଖିବା ସେ କ'ଣ କଲା। "I frightened a little mouse under the chair." Frightened ମାନେ ଡରେଇବା। ସେ କ'ଣ କଲା ସେଇଠି ଯାଇକି? ସେ ଯାଇକିନା ଗୋଟେ ସାନ ମୂଷାକୁ ଡରେଇଲା, ଯେଉଁ ମୂଷାଟିକି ଚେୟାର ତଳେ ଥିଲା। ତ ସେ ଲଣ୍ଡନ ଯାଇଥିଲା କୁଇନ୍କୁ ଦେଖିବା ପାଇଁ ଆଉ ସେ ସେଇଠି ଯାଇକି କ'ଣ କଲା? ସେ ଯାଇକି ଗୋଟେ ଚେୟାର ତଳେ ଗୋଟେ ସାନ ମୂଷା ଥିଲା, ତାକୁ ସେ ଡରେଇଲା। ଫ୍ରାଇଟେଣ୍ଡ ମାନେ ଡରେଇଲା, ମନେ ରଖିବେ ଏଇଟାକୁ। ତାପରେ ତୁମର ଏଇ ରାଇମ୍ଟୁ ହିଁ ଲେଖିବାକୁ ଦେଇଛି, ସେଟା କମ୍ପ୍ଲିଟ୍ କରିନେବେ। ଏବେ ଦେଖିବା ସେସନ୍ ନମ୍ବର 5। ଚାଲ ଦେଖିବା session number 5. Clap your hands, clap your hands. ତ କ୍ଲାପ୍ your hand ଆମେ ଅଲରେଡ଼ି ପଢ଼ି ସାରିଲୁଣି ଆଗ ଲେସନ୍ରେ। ତ ଏବେ ତମେ ମୋତେ କୁହ, କ୍ଲାପ୍ your hands ମାନେ କ'ଣ? କ୍ଲାପ୍ your hands ମାନେ ତାଳି ମାରିବା। Clap your hands, clap your hands, listen to the music and clap your hand. ତାଳି ମାର, ମ୍ୟୁଜିକ୍ ଗୀତକୁ ଶୁଣ ଆଉ ତାଳି ମାର। Turn around, turn around, listen to the music and turn around. Turn around ମାନେ ବୁଲି ଯାଅ। ତ ଗୀତକୁ ଶୁଣ, ତାଳି ମାର ଆଉ ଗୀତକୁ ଶୁଣିକିନା ବୁଲି ଯାଅ। ଠିକ୍ ଅଛି। ତାପରେ ତୁମର ଏହି ଆକ୍ସନ୍ ସଙ୍ଗକୁ ହିଁ ଲେଖିବାକୁ ଦେଇଛି, ସେଟା ଲେଖିଦେବେ। ତ ଏଇଠି ଆମର ଲେସନ୍ 4ର ପାଞ୍ଚଟା ସେସନ୍ କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଆଉ ଥରେ ଦେଖା ହେବା। Thank you.